ବହୁତ ଭଲ ସିଙ୍ଗର, ବହୁତ ଭଲ ମଣିଷ। ତେଣୁକରି ଏଭଳି ମଣିଷ, ଏଭଳି ସଙ୍ଗୀତ ନିର୍ଦ୍ଦେଶକ, କେତେ ବଡ଼ କଳାକାର, ମାନେ ବହୁତ କମ୍ ଆସନ୍ତି, ମାନେ ଦୁନିଆରେ ଜନ୍ମ ନିଅନ୍ତି ବହୁତ କମ୍ ମାତ୍ରାରେ। ଯେମିତି ଅତୀତରେ କିଛି ଦିନ ପୂର୍ବରୁ ହ୍ୟୁମାନ ସାଗର ଚାଲିଗଲେ, ଆଉ ଆଜି ଅଭିଜିତ ମଜୁମଦାର। ତ ଏଇଟା ଗୋଟେ ମୁଁ ଭାଉଜ ନୁହେଁ, ଗୋଟେ ସାଧାରଣ ମଣିଷ ହିସାବରେ ଗ୍ରହଣ କରିପାରୁନାହିଁ ଯେ ପ୍ରଭୁ ଜଗନ୍ନାଥ କାହିଁ ଏମିତି କରୁଛନ୍ତି, ଜଣଙ୍କ ପରେ ଜଣେ କଳାକାର ଚାଲି ଯାଉଛନ୍ତି। ମୋତେ ଭାଉଜ ବୋଲି ଡାକନ୍ତି। ଭାଉଜ ଦିଅରର ସମ୍ପର୍କ ଭିତରେ ଦୁଃଖ ଲାଗିବା ସ୍ୱାଭାବିକ। ଯେତେବେଳେ ଦେଖା ହୁଏ, ଯେତେବେଳେ ମୋ ସହିତ ଯେବେ ବି ଦେଖା ହୁଏ, ଭାଉଜ ବୋଲି ମୁଣ୍ଡିଆ ମାରନ୍ତି ଆଉ ଥଟ୍ଟା ମଜା କଥା, ସେଇ ହସ ହସ ମୁହଁ, ସେଇ ହସ ହସ କଥା। ଆଉ ମନେ ପଡ଼ିଲେ ବହୁତ ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବା, ଆମକୁ ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ଏତିକି ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରିବା ଯେ ତାଙ୍କର ଆତ୍ମା ଯେଉଁଠି ବି ଅଛି ଶାନ୍ତି ପାଉ। କହିବାର ତ କିଛି କଥା ନାହିଁ, କାରଣ ସମଗ୍ର ଓଡ଼ିଶାବାସୀ, ଓଡ଼ିଶା ବାହାରେ ମଧ୍ୟ ଅଭିଜିତ ମଜୁମଦାରଙ୍କର ବହୁତ ନାଁ, ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ଆଉ ବହୁତ ବଡ଼ ଦୁଃଖର କଥା, ଖାଲି ମୋ ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ, ସମଗ୍ର ସଙ୍ଗୀତ ଜଗତ ପାଇଁ ବହୁତ ବଡ଼ କ୍ଷତି, ଯେଉଁ କ୍ଷତିର କି କେବେ ବି ପୂର୍ଣ୍ଣ ହେବ ନାହିଁ। ଦୁଃଖ ଲାଗୁଛି ଯେ ଏତେ ବଡ଼ ସଙ୍ଗୀତଜ୍ଞ, ଏତେ ବଡ଼ ମଲ୍ଟି ଟ୍ୟାଲେଣ୍ଟେଡ଼, ସେ ଯେମିତି ଗାଇବା, ଯେମିତି ଲେଖିବା ସେମିତି, ମ୍ୟୁଜିକ୍ କମ୍ପୋଜିସନ୍ ସେମିତି, ସର୍ବଗୁଣ ସମ୍ପନ୍ନା ଥିଲେ ସେ। ବହୁତ କମ୍ ସମୟ ଭିତରେ ତାଙ୍କର ଏଇ ଯେଉଁ ଅକାଳ ମୃତ୍ୟୁ ଘଟିଲା, କେବେ ବି ସେଇଟା ଗ୍ରହଣ କରିପାରିବା ଏତେ ସହଜ ନୁହେଁ, କିନ୍ତୁ ମାନିବାକୁ ପଡ଼ିବ ଆମକୁ। ଆଉ ଦୁଃଖ ଲାଗୁଛି ଆଉ ତାକୁ
ମ୍ୟୁଜିକ୍ ଡାଇରେକ୍ଟର ହିସାବରେ କିମ୍ବା ସିଙ୍ଗର ହିସାବରେ ତ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ସେ ଭଲ ଗୀତ ଥିଲେ ବୋଲି। ମଣିଷ ହିସାବରେ ସେ କେମିତି?
ମଣିଷ ହିସାବରେ ବହୁତ ଭଲ, ବହୁତ ମଜାଳିଆ ମଣିଷ। ମୋତେ ଭାଉଜ ବୋଲି ଡାକନ୍ତି। ଭାଉଜ ଦିଅରର ସମ୍ପର୍କ ଭିତରେ ଦୁଃଖ ଲାଗିବା ସ୍ୱାଭାବିକ। ଯେତେବେଳେ ଦେଖା ହୁଏ, ଯେତେବେଳେ ମୋ ସହିତ ଯେବେ ବି ଦେଖା ହୁଏ, ଭାଉଜ ବୋଲି ମୁଣ୍ଡିଆ ମାରନ୍ତି ଆଉ ଥଟ୍ଟା ମଜା କଥା, ସେଇ ହସ ହସ ମୁହଁ, ସେଇ ହସ ହସ କଥା। ଆଉ ମନେ ପଡ଼ିଲେ ବହୁତ ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବା, ଆମକୁ ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ଏତିକି ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରିବା ଯେ ତାଙ୍କର ଆତ୍ମା ଯେଉଁଠି ବି ଅଛି ଶାନ୍ତି ପାଉ।
ଆପଣଙ୍କ ଆଖି ଲୁହ ଛଳଛଳ ହେଇଯାଉଛି। କେତେ ମିଶିବାର ମୌକା ମିଳିଛି ତାଙ୍କ ସାଙ୍ଗରେ?
ମିଶିଛି ତ, ଅନେକ ସମୟ ମିଶିଛି, କିନ୍ତୁ ଆ ଭିତରେ ଗୋଟେ ଦିନ ହେଲାଣି ମିଶି ନାହିଁ ତାଙ୍କ ସହିତ। ଆଉ ମୁଁ ଆଜି ବି ନିଶ୍ଚିତ ଯାଇଥାନ୍ତି, ମୋ ଦେହ ବି ବହୁତ ଖରାପ, ତେଣୁକରି ମୁଁ ଯାଇପାରିଲି ନାହିଁ।
ଚାଲୁ ଗୀତ କହିଲେ ଅଭିଜିତ ମଜୁମଦାର ଘଣ୍ଟା ଘଣ୍ଟା ଧରିକିନି ଷ୍ଟେଜରେ ପରଫର୍ମାନ୍ସ କଲେ।
ଷ୍ଟେଜରେ ସେ ଖାଲି ମ୍ୟୁଜିକ୍ କମ୍ପୋଜର ନୁହନ୍ତି, ବହୁତ ଭଲ ସିଙ୍ଗର, ବହୁତ ଭଲ ମଣିଷ। ତେଣୁକରି ଏଭଳି ମଣିଷ, ଏଭଳି ସଙ୍ଗୀତ ନିର୍ଦ୍ଦେଶକ, କେତେ ବଡ଼ କଳାକାର, ମାନେ ବହୁତ କମ୍ ଆସନ୍ତି, ମାନେ ଦୁନିଆରେ ଜନ୍ମ ନିଅନ୍ତି ବହୁତ କମ୍ ମାତ୍ରାରେ। ଯେମିତି ଅତୀତରେ କିଛି ଦିନ ପୂର୍ବରୁ ହ୍ୟୁମାନ ସାଗର ଚାଲିଗଲେ, ଆଉ ଆଜି ଅଭିଜିତ ମଜୁମଦାର। ତ ଏଇଟା ଗୋଟେ ମୁଁ ଭାଉଜ ନୁହେଁ, ଗୋଟେ ସାଧାରଣ ମଣିଷ ହିସାବରେ ଗ୍ରହଣ କରିପାରୁନାହିଁ ଯେ ପ୍ରଭୁ ଜଗନ୍ନାଥ କାହିଁ ଏମିତି କରୁଛନ୍ତି, ଜଣଙ୍କ ପରେ ଜଣେ କଳାକାର ଚାଲି ଯାଉଛନ୍ତି।
କମ୍ ଦିନ ଭିତରେ ଦି ଜଣ ଦିଗନ୍ତ ମାନେ କହିବି ଗଲେ।
ସେଇଟା ତ କ'ଣ କରିବା, ସେଇଟା ଭାଗ୍ୟର ବିଡ଼ମ୍ବନା। ଯେତେବେଳେ ଯାହାର ଯିବାର ଥିବ ସେ ଯିବ।
ଗୋଟେ ଇଣ୍ଡଷ୍ଟ୍ରିକୁ ନଜର ଲାଗିଯାଇଛି ବୋଲି ଆମେ କହିପାରିବା।
ହେଇଥାଇପାରେ, କିନ୍ତୁ ଭଗବାନ ଏତିକି କରନ୍ତୁ, ତାଙ୍କ ପରିବାରକୁ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ। ଆଉ ସମସ୍ତେ ଏତିକି ମୁଁ ଅନୁରୋଧ କରିବି ସବୁ କଳାକାରମାନଙ୍କୁ, ସମସ୍ତେ ଟିକେ ଯତ୍ନବାନ ହୁଅନ୍ତୁ ନିଜ ଶରୀର ପ୍ରତି।
ପରିବାର ଭାଙ୍ଗିଗଲା ଭଳିଆ ଲାଗୁଛି।
ଗୋଟେ ପରେ ଗୋଟେ ପରିବାର ଭାଙ୍ଗି ଚାଲିଛି ସରି ସଙ୍ଗୀତ ଜଗତରେ ଆପଣ ଦେଖିଲେ। ତ ସମସ୍ତଙ୍କୁ ଅନୁରୋଧ କରିବି ଯେ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଆଉ ସମସ୍ତଙ୍କ ପରିବାର ସଦସ୍ୟମାନଙ୍କୁ ଅନୁରୋଧ କରିବି, ଯେତେ ପାରୁଛନ୍ତି ସେତେ ଟିକେ ଯତ୍ନବାନ ହୁଅନ୍ତୁ ନିଜ ସ୍ୱାମୀଙ୍କ ପ୍ରତି, ସ୍ତ୍ରୀ ପ୍ରତି, ପୁଅ ପ୍ରତି, ଭାଇ ପ୍ରତି, ଭଉଣୀ ପ୍ରତି, ଯିଏ ବି କଳାକାର ଯେଉଁମାନେ ବି ଅଛନ୍ତି, ଖାସ କରି କଳାକାର ଜଗତରେ ଏଇ ଯେଉଁ ଗୋଟେ ଅକାଳ ଯେଉଁ ଗୋଟେ କଳା ମେଘ ଛାଇଯାଇଛି, ଏଥିପାଇଁ ଟିକେ ମୁଁ ଅନ୍ତରରୁ ଅନୁରୋଧ କରୁଛି, ସମସ୍ତେ ଟିକେ ଯତ୍ନବାନ ହୁଅନ୍ତୁ।
ଶରୀର ପ୍ରତି।
ଆଜ୍ଞା, ବିଶେଷ ମୁହୂର୍ତ୍ତ କଣ ମନେ ପଡୁଛି ଅଭିଜିତ ଦାଦାଙ୍କ ସହିତ ମିଶେଇଛନ୍ତି, ଯାହାକୁ ନେଇକି ଆପଣ ଇମୋସନାଲ?
ବହୁତ ବର୍ଷ ତଳେ ତାଙ୍କର ମୁଁ ଗୋଟେ ଗୀତ ଗାଇଥିଲି, କିଛି ମନେ ପଡୁନାହିଁ। ସେ ସମୟରେ ସେ ଗୋଟେ ଷ୍ଟୁଡ଼ିଓ ଯାଇକି ବସିଲି, ଭାଉଜ ବୋଲି ମୁଣ୍ଡିଆ ମାରିଦେଇକି ସେ ଯୋଉ ଅନୁଭୂତି, ସେଇଟା ସମସ୍ତେ ଜାଣିଛନ୍ତି। ସଙ୍ଗୀତ ଜଗତରେ ସମସ୍ତେ ଜାଣିଛନ୍ତି ଯେ ଅଭିଜିତ ବହୁତ ମଜାଳିଆ ଆଉ ସବୁବେଳେ ସେଇ ହସ ହସ ମୁହଁ, ସେଇ ହସୁଥିବେ, ଠୋ ଠୋ ଖିଲି ଖିଲି ହସ, କଥା ସେମିତି ଜୋରରେ କଥା କହିବା, ହସିବା, ସମସ୍ତଙ୍କୁ ମାନେ ହସ ଖୁସିରେ ମଜେଇ ଦବା। ଆଉ ମାନେ ତାଙ୍କ ସହିତ ଯିଏ ବି କଥା ହବ ବା କଥା ହୁଏ, ସେ ନିଜ ଦୁଃଖ ବି ଭୁଲିଯିବ। ଏତେ ମଜାଳିଆ ଥିଲେ। ମୁଁ ଯେମିତି କହିଲି ଯେ ସର୍ବଗୁଣ ସମ୍ପନ୍ନ ବ୍ୟକ୍ତିତ୍ୱ ଥିଲେ ସେ। ଆଉ
ଆଜି ଗୋଟେ ଆଲୋଚନା ହଉଛି ଯେ ସେ ଯେତେବେଳେ ମ୍ୟୁଜିକ୍ କିମ୍ବା ସିଙ୍ଗର ଯେତେବେଳେ ଗାଉଥାନ୍ତି, ଇଏ ଡ୍ୟାନ୍ସ କରି କରିକା ତାଙ୍କୁ ପ୍ରମୋଟ କଲା ଭଳିଆ କରନ୍ତି।
ସେଇଟା ତ ବହୁତ ଭଲ କଥା ଯେ ଯେତେବେଳେ ଗୋଟେ ସିଙ୍ଗର ଗାଏ, ତାକୁ କେମିତି ସେଇ ଗୀତ ଯୋଉ ମାନେ ଯୋଉ ଗୀତ ସେ ଗାଏ, ସେଇ ଗୀତର ଯୋଉ ମୁଡ୍ ଥାଏ, ସେଇ ମୁଡ୍ରେ କେମିତି ସେ ସେଇ ଜଲି ମୁଡ୍ରେ ବା ସେଇ ମୁଡ୍ ନେଇକି ସେ ଗାଇବ, ସେଥିପାଇଁ ସେ ତାକୁ ଟୋଟାଲି ଫିଜିକାଲି ନାଚକୁଦ କରିକି ସେଟାକୁ ଦେଖାନ୍ତି, ଯାହାଦ୍ୱାରା ଯଦି ବି ଗାୟକ ଗାୟିକାର କିଛି ବି ମନ ମାନେ ମୁଡ୍ ଅଫ୍ ଥିବ, କିଛି ବି ମନ ଦୁଃଖ ଥିବ, ସେଇଟା ତାର ପୁରା ଭୁଲିଯିବ। ପୁରା ଅଭିଜିତକୁ ଦେଖିକି ପୁରା ମସଗୁଲ ହେଇକି ସେ ତାର ଗୀତ ଗାଇବ ତ।
ଆପଣ ତ ତାଙ୍କ ଗୀତ ଗାଇଛନ୍ତି, ସେ ତାଗିଦ କରନ୍ତି?
ନା, ମୁଁ ତ ମତେ ତ ସେ ତାଗି ମାନେ ଭାଉଜ ବୋଲି ଡାକନ୍ତି। ସେମିତି ସେତେ ଗୀତ ମୁଁ ଗାଇନାହିଁ, କିନ୍ତୁ ଯେତିକି ମୁଁ ଦେଖିଛି, ଶୁଣିଛି, ଜାଣିଛି ଯେ ନା, ଗୋଟେ ସଙ୍ଗୀତ ଯେତେବେଳେ ରେକର୍ଡିଂ ହୁଏ, ରେକର୍ଡିଂ ଫ୍ଲୋରରେ ଗୀତ ଗାଇବା ସମୟରେ କମ୍ପୋଜର ମାନେ ଆକ୍ଚୁଆଲି ଟିକେ ଅଲଗା ମୁଡ୍ରେ ଥାଆନ୍ତି। ସେତେବେଳେ କିଏ କିଏ ତାଗିଦ କରନ୍ତି, ତାଗିଦ କରନ୍ତି ନାହିଁ। ତ ସେଇ ଦୃଷ୍ଟିରୁ କିଛି ନା କିଛି ତାଗିଦ ତ ନିଶ୍ଚିତ କରୁଥିବେ, କିନ୍ତୁ ଜଲି ମୁଡ୍ରେ ସବୁ ସିଙ୍ଗରକୁ ବୋଲାନ୍ତି, ଏଇଟା ମୁଁ ଜାଣିଛି। ଆଉ
ତାଙ୍କ ପରିବାର ସାଙ୍ଗରେ ମିଶିଛନ୍ତି?
ବହୁତ କମ୍ ମିଶିଛି, କିନ୍ତୁ ସେଥିପାଇଁ କହିଲି ଯେ ତାଙ୍କ ପରିବାରକୁ, ତାଙ୍କ ସଦସ୍ୟ ସମସ୍ତଙ୍କୁ, ତାଙ୍କ ମିସେସ୍, ତାଙ୍କ ପୁଅକୁ, ସମସ୍ତଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଦୀର୍ଘାୟୁ ଦିଅନ୍ତୁ ଆଉ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସୁସ୍ଥ ରଖନ୍ତୁ ଆଉ ତାଙ୍କ ଆତ୍ମାର ସଦ୍ଗତି।